ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର। ବର୍ତ୍ତମାନ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ପୋଲିସର ଏନକାଉଣ୍ଟରରେ 10ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଟପ୍ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ପ୍ରମୋଦ ଉରଫ ପଣ୍ଡୁ ସମେତ 10 ମାଓବାଦୀ ନିହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ 10 ମାଓବାଦୀ ନିହତ ହୋଇଥିବାର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର ଚାଲିଛି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ପୋଲିସର ଏନକାଉଣ୍ଟରରେ 10ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ ଟପ୍ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ପ୍ରମୋଦ ଉରଫ ପଣ୍ଡୁ ଭି ସମେତ 10 ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ଅର୍ଥାତ୍ 10 ମାଓବାଦୀଙ୍କ ଭିତରେ ମୁଖ୍ୟ ଯିଏ ଅଛନ୍ତି, ସେ ମଧ୍ୟ ନିହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଗୁଳି ବିନିମୟ ଏବେ ମଧ୍ୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି। 10 ମାଓବାଦୀ ନିହତ ହୋଇଥିବାର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 10 ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଥିବାର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଅଶୋକ ମିଶ୍ର, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ଅପଡେଟ୍ ରହିଛି ଏନେଇ? 10 ମାଓବାଦୀ ବର୍ତ୍ତମାନ ନିହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ କିଛି ଅପଡେଟ୍?
ହଁ, ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ଗରିଆବନ୍ଦ ଅଞ୍ଚଳରେ ମାଓ ଦମନ କ୍ଷେତ୍ରରେ ଯବାନ ମାନେ ମାଓ ଦମନ ତଲାସୀ ଅଭିଯାନ କରୁଥିଲେ, ତେବେ ଏହି ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଗରିଆବନ୍ଦ ଜିଲ୍ଲାର ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ସେଠାରେ ଯବାନ ଓ ମାଓବାଦୀଙ୍କ ସହ ମୁହାଁମୁହିଁ ହେବା ପରେ ଯେହେତୁ ଗୁଳି ବିନିମୟ ଘଟିଥିଲା ଏବଂ ଗୁଳି ବିନିମୟରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଓବାଦୀ ସେଠାରେ ନିହତ ହୋଇଥିବା ଯାହା ଜଣାପଡିଛି। ଅନ୍ୟ ମାଓବାଦୀ ମାନେ ଯେହେତୁ ସେଇ ଅଞ୍ଚଳରେ ଲୁଚି ରହିଥିଲେ, ସେମାନେ ସେଇ ଅଞ୍ଚଳରୁ ଲୁଚି ପଳାଇଥିବାରେ ସକ୍ଷମ ହୋଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଯଦି ଦେଖିବା ସେଇ
ଆଉ କିଛି ସାମଗ୍ରୀ ଠାବ ହୋଇଛି କି?
ନିହାତି ରୂପେ ଦେଖନ୍ତୁ, ଯେହେତୁ 10ରୁ ଅଧିକ ମାଓବାଦୀ ବର୍ତ୍ତମାନ ନିହତ ହୋଇଥିବା ଯାହା ସୂଚନା ମିଳିପାରୁଛି, ତେଣୁ ଅନେକ ପ୍ରକାରର ମାଓ ସାମଗ୍ରୀ, ଯଦି ଆମେ କହିବା LMG ହଉ କିମ୍ବା ବିଭିନ୍ନ ପ୍ରକାର ବନ୍ଧୁକ ହଉ, ସେଇ ସବୁ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଥିବା ଯାହା ସୂଚନା ମିଳିଛି ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଯାହା ଜଣାପଡିଛି। ଯଦି ଦେଖିବା ସମ୍ପୃକ୍ତ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି, ଆଶା ରହିଛି ଯେ ଆହୁରି ଅଧିକ ମାଓବାଦୀ ଏଥିରେ ମୃତାହତ ହୋଇଥିବେ ଏବଂ ଅଧିକ।
ଅଶୋକ, ସର୍ଚ୍ଚ ଅପରେସନ ଆଉ କେତେ ଘଣ୍ଟା ଜାରି ରହିବ, କିଛି ଅପଡେଟ୍ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ରହିଛି ସେଇ ଅଞ୍ଚଳରେ, ଯେହେତୁ ମାଓବାଦୀ ମାନେ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି ଏବଂ ଅଧିକ ଯବାନ ସେଠାକୁ ପଠାଯାଉଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ପୋଲିସ ପକ୍ଷରୁ ଅଧିକରୁ ଅଧିକ ଯବାନ ସେଇ ଅଞ୍ଚଳକୁ ପଠାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଯାହା ଜଣାପଡୁଛି ଯେ ରାତି ତମାମ ସର୍ଚ୍ଚ ଅପରେସନ ଜାରି ରହିପାରେ, କାରଣ ସେଇ ଅଞ୍ଚଳରେ ଅଧିକ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳୁଛି। ତେଣୁ ସର୍ଚ୍ଚ ଅପରେସନ ସରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ଅଶୋକ, ଯେହେତୁ ମାଓ ନେତା, ଟପ୍ ମାଓ ନେତା ମଧ୍ୟ ନିହତ ହୋଇଛନ୍ତି 10 ଜଣଙ୍କ ଭିତରେ, ଗୋଟେ ମାଓ ସଂଗଠନକୁ ବଡ଼ ଧକ୍କା ବୋଲି କହିପାରିବା?
ନିହାତି ରୂପେ ଦେଖନ୍ତୁ, ଇଏ ଗୋଟେ କ୍ରମାଗତ ଯଦି ଆମେ କହିବା, ଛତିଶଗଡ଼ରେ ଯେହେତୁ ମାଓ ଦମନ ରଣନୀତିକୁ ବର୍ତ୍ତମାନ ଜୋରଦାର କରାଯାଉଛି, ଯୋଉ ପ୍ରକାର ଓଡ଼ିଶା ସରକାର ପୂର୍ବରୁ କରିଥିଲେ, ପୂର୍ବ ବିଜେଡି ସରକାର ସମୟରେ ଯୋଉ ପ୍ରକାର ମାଓ ଦମନ କ୍ଷେତ୍ରରେ ଓଡ଼ିଶା ବଡ ସଫଳତା ହାସଲ କରିଥିଲା, ସେହି ରଣନୀତି ବର୍ତ୍ତମାନ ଛତିଶଗଡ଼ରେ ଆପଣାଯାଇଛି। ତେଣୁ ଇଏ ଗୋଟେ ବଡ ସଫଳତା ମିଳିବାରେ ଲାଗିଛି। କ୍ରମାଗତ ଭାବେ ଆମେ ଯଦି ଦେଖିବା, ଗତ 6 ମାସ ମଧ୍ୟରେ ଅନେକ ବଡ ବଡ ମାଓ ନେତା ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ଆଜି ମଧ୍ୟ ଜଣେ ମାଓ ନେତା ମୃତ୍ୟୁବରଣ କରିଥିବା ଯାହା ଜଣାପଡିଛି। ତ ଇଏ ମାଓ ସଂଗଠନ କୋଉଠି ନା କୋଉଠି ବ୍ୟାକଫୁଟରେ ରହୁଛି ଏବଂ ମାଓ ସଂଗଠନ ଗୋଟେ ଶକ୍ତ ଝଟକା କୁହାଯାଇପାରିବ।
ଅଶୋକ, ଏଇ ଘଟଣା ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ବର୍ତ୍ତମାନ ସମୟରେ ସେମାନଙ୍କର କ'ଣ ପ୍ଲାନିଂ ଥିଲା ଆଗକୁ ବା ମାଓ ସଂଗଠନର କିଛି ଯେଉଁ ସାମଗ୍ରୀ ମିଳିଛି, ସେମିତି କିଛି ପ୍ଲାନିଂ ବିଷୟରେ ସୂଚନା ମିଳିପାରିଛି କି?
ଦେଖନ୍ତୁ, ଇଏ ଯୋଉ ପ୍ରକାର ରହିଥିଲା, ଯେହେତୁ ବର୍ଷା ସମୟ ଜାରି ରହିଛି, ବର୍ଷା ସମୟରେ ମାଓବାଦୀ ମାନେ ବିଶେଷ କୌଣସି ଜାଗାକୁ ଘୁଞ୍ଚି ପାରନ୍ତି ନାହିଁ କିମ୍ବା ଲୁଚିକି ଯାଇପାରନ୍ତି ନାହିଁ। ସେଥିପାଇଁ ପୋଲିସ ପକ୍ଷରୁ ମନସୁନ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଅପରେସନ ମନସୁନ ଯେଉଁ ସମୟରେ ଜାରି ରହିଛି, ସେଇ ସମୟରେ ସଫଳତା ମିଳିଛି। ତେଣୁ ଆଶା କରାଯାଉଛି ଯୋଉ ପ୍ରକାର ଯୋଉ ସଂଖ୍ୟାରେ ବର୍ତ୍ତମାନ ମାଓବାଦୀ ମାନେ ସେଠାରେ ଲୁଚି ରହିଥିଲେ, ତ ଇଏ ଗୋଟେ ବଡ ରଣନୀତି ତାଙ୍କର ଜାରି ରହିଥିବା ଯାହା ଜଣାପଡୁଛି। କାରଣ ଆମେ ଦେଖିବା ଯଦି ବିଗତ ଦିନରେ ଯୋଉ ପ୍ରକାର ମାଓ ସଂଗଠନ ନେତୃତ୍ୱହୀନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ହିଡମା ଭଳି ବଡ ମାଓବାଦୀଙ୍କୁ ମାଓ ସଂଗଠନର ନେତୃତ୍ୱ ଦିଆଯାଇଛି ଗତ 2 ଦିନ ପୂର୍ବେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବଡ ଧରଣର ଯୋଜନା ମାଓବାଦୀ ମାନେ କରୁଥିଲେ ଏବଂ ବଡ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ଚାଲିଥିବା ବେଳେ ଏଇ ଯୋଜନାକୁ ସୁରକ୍ଷା ବଳ ବର୍ତ୍ତମାନ ପଣ୍ଡ କରିଛି।
ନିହାତି ଅଶୋକ, ଆମେ ଭିଜୁଆଲ୍ସ ମଧ୍ୟ ଦେଖାଉଛୁ, କିନ୍ତୁ ଆଉ କିଛି ସୂଚନା ମିଳୁଛି, ଆଉ କେତେ ଜଣ ଆହତ ହୋଇଛନ୍ତି କି ସର୍ଚ୍ଚ ଅପରେସନରେ? ମାଓବାଦୀଙ୍କ ଛଡ଼ା ସୁରକ୍ଷାକର୍ମୀଙ୍କ ଭିତରେ କେହି ଆହତ ହୋଇଛନ୍ତି କି?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ସୁରକ୍ଷାକର୍ମୀଙ୍କ କଥା ଯଦି ଆମେ କହିବା, ସୁରକ୍ଷାକର୍ମୀ ଏହି ଘଟଣାରେ ଯଦି ଆହତ ହୋଇନାହାନ୍ତି, କିନ୍ତୁ ଛତିଶଗଡ଼ର ଯୋଉ ଦନ୍ତେବାଡା ଜିଲ୍ଲା ରହିଛି, ସେଇ ଦନ୍ତେବାଡା ଜିଲ୍ଲାରେ ମଧ୍ୟ ସୁରକ୍ଷାକର୍ମୀ ମାନେ, ଯବାନ ମାନେ ତଲାସୀ ଅଭିଯାନ କରୁଥିଲେ ଏବଂ ତଲାସୀ ସମୟରେ ଗୋଟିଏ ଆଇଇଡି ବୋମା ବିସ୍ଫୋରଣ କରିଥିଲା, ଯୋଉଥିରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିକି, ଯବାନମାନଙ୍କୁ ଟାର୍ଗେଟ କରିକି ମାଓବାଦୀ ମାନେ ସେହି ଆଇଇଡି ବୋମା ଲଗାଇଥିବା ବେଳେ ସିଆରପିଏଫ ର ଯବାନ, ଦୁଇ ଜଣ ଯବାନ ଏଥିରେ ଗୁରୁତର ଆହତ ହୋଇଥିବା ଯାହା ଜଣାପଡିଛି। ତ ଇଏ ଗୋଟେ ଭିନ୍ନ ଘଟଣା, ଯୋଉଠି ମଧ୍ୟ ସେଇ ତଲାସୀ ଅଭିଯାନ ସମୟରେ ଏଇ ଆଇଇଡି ବିସ୍ଫୋରଣ ଘଟି ଏଇ ଘଟଣା ଘଟିଥିବା ଯାହା ଜଣାପଡିଛି।
ଅଶୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଆପଣ ଯେମିତି କହିଲେ ହୁଏତ କିଛି କୌଶଳ ଥିଲା, ତାଙ୍କର ରଣକୌଶଳ ଥିଲା, ଷ୍ଟ୍ରାଟେଜି ଥିଲା ଆକ୍ରମଣ କରିବା ପାଇଁ, କିନ୍ତୁ 10 ଜଣ ବର୍ତ୍ତମାନ ନିହତ ହୋଇଛନ୍ତି। କିନ୍ତୁ ପୁରା ଯଦି ଦେଖିବେ ଆଉ କିଛି ଆତଙ୍କବାଦୀ ଆଖପାଖରେ ଅଛନ୍ତି କି ନାହିଁ, ଯେହେତୁ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଚାଲିଛି, ଆଉ କିଛି ସୂଚନା ମିଳୁଛି କି କେତେ ଜଣ ଥିଲେ ସଂଗଠନରେ?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ମୁଁ କହୁଥିଲି ଯେ ଅପରେସନ ମନସୁନ ସମୟରେ ଅନେକ ମାଓବାଦୀ ଲୁଚି ରହିଥିବାର ଯାହା ସୂଚନା ମିଳିଥିଲା ଏବଂ ଯେହେତୁ 10 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ଖବର ସ୍ପଷ୍ଟ ହଉଛି, ତ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ସେଇ ଅଞ୍ଚଳରେ ଅନେକ ମାଓବାଦୀ ଲୁଚି ରହିଥିଲେ। କାରଣ ଯୋଉ ପ୍ରକାର ବର୍ତ୍ତମାନ ମଧ୍ୟ ଯେହେତୁ ଆମେ କହିପାରିବା ଯେ କିଛି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ, ସ୍ୱଳ୍ପ ଧରଣର ଗୁଳି ବିନିମୟ ଜାରି ରହିଛି ଏବଂ ତଲାସୀ ଅଭିଯାନ ଜାରି ରହିଛି, ତ ଇଏ ଗୋଟେ ଅନୁମାନ କରାଯାଉଛି ଯେ ଆହୁରି ଅଧିକ ମାଓବାଦୀ ଲୁଚି ରହିଥିବେ।
ବହୁତ ବହୁତ ଧନ୍ୟବାଦ। ଅଶୋକ ମିଶ୍ର ଥିଲେ ମାଲକାନଗିରି ରିପୋର୍ଟର। ଆପଣ ଶୁଣୁଥିଲେ ମଧ୍ୟ 10 ଜଣ ମାଓବାଦୀ ନିହତ ହୋଇଛନ୍ତି, ଟପ୍ ମାଓ ନେତା ମଧ୍ୟ ଅଛନ୍ତି ସେମାନଙ୍କ ଭିତରେ। ଗୋଟେ ବଡ଼ ଧକ୍କା ବୋଲି କହିପାରିବା ମାଓ ସଂଗଠନକୁ। ଛତିଶଗଡ଼ ଗରିଆବନ୍ଧରେ ଏନକାଉଣ୍ଟର ହୋଇଥିଲା, ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ 10ରୁ ଅଧିକ ମାଓବାଦୀ ନିହତ ହୋଇଥିଲେ। ସବୁଠୁ ବଡ଼ କଥା ହେଲା ଏନକାଉଣ୍ଟରରେ ଟପ୍ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ପ୍ରମୋଦ ଓରଫ ମଣ୍ଟୁଙ୍କ ସହିତ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।